ଆଜି ଫିଫା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ, ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଓ ମରକ୍କୋ ଭିତରେ ହେବ କଡ଼ା ଟକ୍କର। ଫ୍ରାନ୍ସ ସପ୍ତମ ଥର ସେମିଫାଇନାଲ ଖେଳୁଛି। ମରକ୍କୋକୁ ହରାଇ ଚତୁର୍ଥ ଫାଇନାଲ ଯିବାକୁ ଲକ୍ଷ୍ୟ ରଖିଛି ଫ୍ରାନ୍ସ। ଅନ୍ୟପଟେ ମରକ୍କୋ ବି ଜବରଦସ୍ତ ଖେଳୁଛି। ଚଳିତ ବିଶ୍ୱକପ୍ରେ ମରକ୍କୋ ବିରୋଧରେ କୌଣସି ଦଳ ଗୋଲ ସ୍କୋର କରିପାରିନାହାନ୍ତି। ଆଜିର ବିଜୟୀ ଦଳ 18 ତାରିଖରେ ଆର୍ଜେଣ୍ଟିନା ସହିତ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବ। ଗତକାଲି କ୍ରୋଏସିଆକୁ ପରାସ୍ତ କରି ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିଛି, ଏପଟେ ଆଜି ଦ୍ୱିତୀୟ ସେମିଫାଇନାଲ ଫ୍ରାନ୍ସ ଏବଂ ମରକ୍କୋ ଭିତରେ ହେବ। ତେଣୁ ଯଦି ଆମେ ଏଇ ଦୁଇ ଦଳର ପ୍ରଦର୍ଶନ କଥା ଦେଖିବା, ମରକ୍କୋ ବେଶ ଲଢୁଆ ପ୍ରଦର୍ଶନ ଦେଖାଇଛି। ପ୍ରଥମ ଆଫ୍ରିକୀୟ ରାଷ୍ଟ୍ର ଭାବରେ ସେମିଫାଇନାଲ ପ୍ରବେଶ କରି ଇତିହାସ ସୃଷ୍ଟି କରିଛି, ରେକର୍ଡ ସୃଷ୍ଟି କରିଛି। ଏପଟେ ଫ୍ରାନ୍ସ ମଧ୍ୟ ଟାଇଟଲ ଫେଭରେଟ୍, ତେଣୁ କଡ଼ା ମୁକାବିଲା ଆଶା କରାଯାଉଛି।
ହଁ, ଫ୍ରାନ୍ସକୁ ଦେଖିବାକୁ ଗଲେ ଆପଣଙ୍କ ପେପରରେ ଫ୍ରାନ୍ସ ଦଳ ବହୁତ ଭଲ ଏବଂ ଏ ୱାର୍ଲଡ କପରେ ଯଦି କୋଉ ଦଳ ସବୁଠୁ ଭଲ ଆଚମ୍ବିତ କରିଛି ସମସ୍ତଙ୍କୁ, ତାହେଲେ ସେମାନେ ହଉଛନ୍ତି ମରକ୍କୋ।
ମରକ୍କୋ।
ଆଫ୍ରିକାନ କଣ୍ଟ୍ରି ହିସାବରେ ଆପଣ ଜାଣିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ ଯୋଉପରି ଭାବରେ ବଡ ଦଳକୁ, ସ୍ପେନ ପରି ଦଳ, ବେଲଜିୟମ ପରି ଦଳକୁ ସେମାନେ ହରେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ କେବେ ଫ୍ରାନ୍ସ ଟିମ୍ କେବେ ତାଙ୍କୁ ଛୋଟିଆରେ ନେବେନି। ତେଣୁ ସେମାନେ ଲଢିବା ଖେଳାଳି। କିନ୍ତୁ ସବୁ କିଛି ଯେମିତି କାଲି ସେମିଫାଇନାଲରେ ଆପଣମାନେ ଦେଖିଲେ ଯେ ଗୋଟେ ମାନେ ସୁପର ହ୍ୟୁମାନ ବୋଲି ଖେଳୁଥିଲେ ମେସି ଏବଂ ତାଙ୍କ ଟିମ୍ କି ମାନେ ପୁରା ଲିଡରସିପ ନେଇକରି ସେ ଜିତେଇଲେ 3-0ରେ। ସେହିପରି ଭାବରେ ଏମବାପେ ଯିଏ ବହୁତ ବଢିଆ ଫର୍ମରେ ଅଛନ୍ତି, ସେ ମଧ୍ୟ ଏପର୍ଯ୍ୟନ୍ତ 5ଟି ଗୋଲ ସ୍କୋର କରିଛନ୍ତି। ତେଣୁ ଫ୍ରାନ୍ସର ସିଏ ମଧ୍ୟ ସେହିପରି ଭାବରେ ଲିଡ୍ ନେଇକରି ତାଙ୍କର ଆଗକୁ ଯିବାକୁ ପଡିବ ଏବଂ ମରକୋ ଏଗେନଷ୍ଟରେ ମାନେ କନଫର୍ମ କରିବାକୁ ପଡିବ ତାଙ୍କର ୱିନ୍। କିନ୍ତୁ ମରକୋ ତାଙ୍କୁ ଗୋଟେ ଇଞ୍ଚ ଜମି ମଧ୍ୟ ଛାଡିବନି। ମରକୋ ବହୁତ ଲଢୁଆ ଦଳ ଏବଂ ଏ ୱାର୍ଲଡ କପରେ ସେ ଯୋଉ ପ୍ରକାର ପରଫର୍ମାନ୍ସ, ତାଙ୍କ ପାଇଁ କିଛି ହରେଇବାର ନାହିଁ। ମରକୋ ଅଲରେଡି ତାଙ୍କର ବେଷ୍ଟ ୱାର୍ଲଡ କପରେ ଆଫ୍ରିକାନ କଣ୍ଟ୍ରି ହିସାବରେ ସେମାନେ ଆଚିଭ କରିସାରିଛନ୍ତି, କିନ୍ତୁ ପ୍ରେସରଟା ଫ୍ରାନ୍ସ ଉପରେ ରହିବ।
ନିହାତି ଭାବରେ ବେଲଜିୟମକୁ ପରାସ୍ତ କରିଛି, ପର୍ତ୍ତୁଗାଲକୁ ପରାସ୍ତ କରିଛି। ତେଣୁ ଯେମିତି ଆପଣ କହିଲେ, ମରକ୍କୋ ପାଇଁ କିଛି ହରାଇବାର ନାହିଁ, ଅନେକ କିଛି ହାସଲ ମରକ୍କୋ କରିସାରିଲାଣି, ଇତିହାସ ସୃଷ୍ଟି କରିସାରିଲାଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ମରକ୍କୋ ଆଗରେ ଫ୍ରାନ୍ସ ଚ୍ୟାଲେଞ୍ଜ ରହିଛି, କେତେ ଦୂର ଫାଇନାଲରେ ପ୍ରବେଶ କରିପାରିବ ଫ୍ରାନ୍ସକୁ ପରାସ୍ତ କରି, ଡକ୍ଟର ଦାସ?
ନିଶ୍ଚିତ ଭାବରେ ମରକୋକୁ ଯଦି ଜିତିବାର ଅଛି, ମରକୋକୁ ନିଶ୍ଚିତ ଭାବରେ ଫ୍ରାନ୍ସ ସାଙ୍ଗରେ ସେମାନେ ପେନାଲ୍ଟି ସୁଟ୍ ଆଉଟରେ ଜିତି ପାରିବେନି। ତାଙ୍କୁ ନିଶ୍ଚିତ ଭାବରେ ଫିଲ୍ଡରେ ହିଁ କିଛି କରିକି ଚମତ୍କାର କରି ଦେଖେଇବାକୁ ପଡିବ। ଏବଂ ଫ୍ରାନ୍ସ ପାଇଁ ହଉଛି, ଆପଣ ଯୋଉ କଥା କହିଲେ ଯେ ମରକୋ ଏପର୍ଯ୍ୟନ୍ତ ହାରିନି ଏ ଟୁର୍ଣ୍ଣାମେଣ୍ଟରେ, ସେଟା ନିଶ୍ଚିତ ଭାବରେ। କିନ୍ତୁ ଫ୍ରାନ୍ସ ଯଦି ହାରିଛି, ତାହେଲେ ଗୋଟେ ଆଫ୍ରିକାନ କଣ୍ଟ୍ରିରୁ ହାରିଛି। ଟ୍ୟୁନିସିଆ ସେମାନେ ଗୋଟେ 1-0 ଗୋଲରେ ହାରି ଯାଇଥିଲେ, ତଥାପି ତାଙ୍କ ଗ୍ରୁପରେ ଟପ୍ କରି ସେମାନେ ପହଞ୍ଚିଛନ୍ତି। ଏବଂ ଫ୍ରାନ୍ସ ହଉଛି ଲାଷ୍ଟ ୱାର୍ଲଡ କପ୍ ବିଜେତା ଏବଂ କେବଳ ୱାର୍ଲଡ କପରେ, ଫିଫା ୱାର୍ଲଡ କପରେ ଗୋଟିଏ ଦଳ ମାନେ back to back World Cup ଜିତିଛି, ସେ ହଉଛି ବ୍ରାଜିଲ। ସେ ପୁଣି 1950sରେ ସେମାନେ ଜିତିଥିଲେ। ତେଣୁ ଫ୍ରାନ୍ସ ଦ୍ୱିତୀୟ ଦଳ ଯଦି ଏଇ ୱାର୍ଲଡ କପକୁ ଜିତିବ, ନିଶ୍ଚିତ ଭାବରେ ସେଇଟା ତ ଆର୍ଜେଣ୍ଟିନା ସାଙ୍ଗରେ ପଡିବ ଯୋଉ ଦଳ ଜିତିବ। ତେଣୁ ନିଶ୍ଚିତ ଭାବରେ ଫ୍ରାନ୍ସ ସେଇଟା କରିବାକୁ ଚାହିଁବ। କିନ୍ତୁ ନିଶ୍ଚିତ ଭାବରେ ଆଜି ଗୋଟେ ଚମତ୍କାର ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ପଡିବ। ଆଫ୍ରିକାନ କଣ୍ଟ୍ରି, ତାଙ୍କ ପାଖରେ କେହି ଷ୍ଟାର ନଥିଲେ ମଧ୍ୟ ସେମାନେ ଗୋଟେ ଲଢୁଆ ଦଳ ଏବଂ ତାଙ୍କର ବେଷ୍ଟ ଶ୍ରେଷ୍ଠ ପ୍ରଦର୍ଶନ ଦେବେ। ଏବଂ ଫ୍ରାନ୍ସ ଗୋଟେ ଏକ୍ସପିରିଏନ୍ସ ଦଳ, ତାଙ୍କର ସେମାନେ ନିଶ୍ଚିତ ଭାବରେ ଫାଇନାଲକୁ ଯିବାକୁ, ଦ୍ୱିତୀୟ ଥର କନଜିକ୍ୟୁଟିଭଲି ଫାଇନାଲକୁ ଯିବା ପାଇଁ ଚେଷ୍ଟା କରିବେ। ତେଣୁ ଏମବାପେର ଯଦି ପ୍ରଦର୍ଶନ ବହୁତ ଭଲ ହବ, ଯିଏକି ବହୁତ ଭଲ ଚମତ୍କାର ଫର୍ମରେ ଅଛନ୍ତି, ଯଦି ତାଙ୍କୁ ରୋକି ପାରିଲେ ଟ୍ୟୁନିସିଆ, ତାହେଲେ ଟ୍ୟୁନିସିଆ ନିଶ୍ଚିତ ଭାବରେ ଜିତି ପାରିବ। ନହେଲେ ଏମବାପେ ଯଦି ଭଲ ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଫ୍ରାନ୍ସ ଆଜି ବିଜୟୀ ହେଇକରି ଫାଇନାଲକୁ ଯିବ।
ତ ଫ୍ରାନ୍ସ ଭଳି ଗୋଟେ ପରିପକ୍ୱ ଦଳ, ତାର ମରକ୍କୋ ସାମ୍ନା କରିବାକୁ ଯାଉଛି ଏବଂ ଯେମିତି ଆପଣ କହିଲେ ଲଢୁଆ ପ୍ରଦର୍ଶନ କରିଛି ଏବଂ ଦଳଗତ ଭାବରେ ଯେଭଳି ପ୍ରଦର୍ଶନ କରିଛି, ପ୍ରକୃତରେ ଏଇ ଯଦି ମ୍ୟାଚ୍ କଥା ଆମେ ଦେଖିବା, କିଭଳି ରଣନୀତି ରହିବାର ଆବଶ୍ୟକତା ରହୁଛି ବା କ'ଣ ରଣନୀତି ରହିବ ମରକ୍କୋର?
ନିଶ୍ଚିତ ଭାବରେ ଫ୍ରାନ୍ସ ଆଉ ମରକୋ ଭିତରେ ଆପଣ ଯଦି ରେକର୍ଡ ଦେଖିବେ, ତାହେଲେ ଏପର୍ଯ୍ୟନ୍ତ ଫ୍ରାନ୍ସ ମରକୋ ଭିତରେ ଯୋଉ 5ଟି ଗେମ୍ ହେଇଛି, ତା ଦେହରେ ମରକୋ କେବେ ଜିତି ନାହିଁ। ତେଣୁ ଫ୍ରାନ୍ସ 2ଟି ଡ୍ର କରିଛି ଏବଂ 3ଟି ମ୍ୟାଚ୍ ମରକୋ ଏଗେନଷ୍ଟରେ ଜିତିଛି ମାନେ ସେମାନେ। ତେଣୁ ତାଙ୍କର ରେକର୍ଡ ନିଶ୍ଚିତ ଭାବରେ ମରକୋ ଏଗେନଷ୍ଟରେ ବହୁତ ଭଲ। କିନ୍ତୁ ୱାର୍ଲଡ କପ୍ ସେମିଫାଇନାଲକୁ ଗୋଟେ ଦଳ ଗଲା ପରେ ତା ଦେହରେ ଆଉ ରେକର୍ଡ ଦେଖାଯାଏନି, ସେମାନେ ଅଲ୍ ଆଉଟ୍ ଆସିବେ। ତେଣୁ ମୁଁ ଯୋଉ କହୁଛି ଯେ ଫ୍ରାନ୍ସ ଉପରେ ପ୍ରେସର ରହିବ, କାରଣ ଆପଣ ଜାଣିଥିବେ ବେଲଜିୟମକୁ ଯେତେବେଳେ ମରକୋ ହରାଇଲା, ବେଲଜିୟମରେ ଜଳାପୋଡା ଆରମ୍ଭ ହେଇଯାଇଥିଲା, କାରଣ ସେମାନେ କେବେ ଗ୍ରହଣ କରିପାରିନଥିଲେ ଯେ ମରକୋ ପରି ଦଳ ୱାର୍ଲଡର ନମ୍ବର 2 ଦଳ ବେଲଜିୟମକୁ ହରେଇଥିବ ବୋଲି। ତେଣୁ ନିଶ୍ଚିତ ଭାବରେ ସେହିପରି ଭାବରେ ଫ୍ରାନ୍ସ ଉପରେ ମଧ୍ୟ ପ୍ରେସର ରହିବ। ଯଦି ମରକୋ ଫାଷ୍ଟରୁ ଗୋଟେ ଗୋଲ କରିଦେଲା, ତାହେଲେ ନିଶ୍ଚିତ ଭାବରେ ଫ୍ରାନ୍ସ ବ୍ୟାକଫୁଟରେ ପଳେଇବ। ତେଣୁ।
ତେଣୁ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଆପଣ ଯୋଉ କହୁଛନ୍ତି, ଗୋଟେ ଫ୍ରାନ୍ସର ଆଟାକ୍ ଏବଂ ଡିଫେନ୍ସ ବହୁତ ଭଲ ଅଛି ଏବଂ ଅପରପକ୍ଷରେ ମରକ୍କୋର ଡିଫେନ୍ସ ଟିକେ ୱିକ୍ ଥିଲେ ମଧ୍ୟ ମରକ୍କୋ ଆଟାକିଂରେ ବହୁତ ଭଲ ଏବଂ ଫ୍ରାନ୍ସର ଗୋଲକିପର ବହୁତ ଭଲ। ତେଣୁ ଯଦି ଏଇଟା ପେନାଲ୍ଟି ସୁଟ୍ ଆଉଟକୁ ଯଦି ମାନେ ରେଗୁଲାର ଟାଇମରେ ସେମାନେ ଗୋଲ ନ କରିପାରିଲେ, ତାହେଲେ ଫ୍ରାନ୍ସର ନିଶ୍ଚିତ ଭାବରେ ଏଜ୍ ରହିବ। ତେଣୁ ଆଜି ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପଡିବ। ତେଣୁକୁ ଆଜି ଯୋଉ ଦଳ ଭଲ ପ୍ରଦର୍ଶନ କରିବେ, ସେ ନିଶ୍ଚିତ ଭାବରେ ଫାଇନାଲକୁ ଯିବେ।
ନିହାତି ଭାବରେ, ଯେମିତି ଆପଣ ଡକ୍ଟର ଦାସ କହିଲେ, ଫ୍ରାନ୍ସ ସପ୍ତମ ଥର ସେମିଫାଇନାଲ ଖେଳିବାକୁ ଯାଉଛି। ଏପଟେ ମରକ୍କୋ ଭଳି ଦଳ, ଯିଏକି ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ରେକର୍ଡ କରିଛି, ଇତିହାସ ସୃଷ୍ଟି କରିଛି ପ୍ରଥମ ଥର ସେମିଫାଇନାଲକୁ ଯାଇ। ତେଣୁ ଏଇ ମୁକାବିଲା ରୋମାଞ୍ଚକର ହେବାକୁ ଯାଉଛି ଆମେ କହିପାରିବା ଏବଂ ମରକ୍କୋ ଭଳି ଦେଶ ପାଇଁ ସମର୍ଥନ ମଧ୍ୟ ଅନେକଙ୍କର ରହୁଛି।
ହଁ, ନିଶ୍ଚିତ ଭାବରେ ମରକ୍କୋରେ ତାଙ୍କର ଯୋଉ ଷ୍ଟ୍ରାଇକର ଅଛନ୍ତି ଆପଣଙ୍କର ଏନ୍ ନାଇଜୁରୀ, ସେ ଏପର୍ଯ୍ୟନ୍ତ ଏ ୱାର୍ଲଡ କପରେ ତିନିଟି ଗୋଲ ସ୍କୋର କରିଛନ୍ତି ଏବଂ ତାଙ୍କର ଆଉ ଜଣେ ହାକିମ ଜାଇସ୍ ମଧ୍ୟ ଅଛନ୍ତି, ଯିଏକି ବହୁତ ଭଲ ପ୍ଲେୟାର, ଭଲ ଫର୍ମରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଫ୍ରାନ୍ସ ତାଙ୍କ ପାଇଁ ଷ୍ଟ୍ରାଟେଜି କରିବ ଯେ ଏମାନଙ୍କୁ କେମିତି ଅଟକାଇବାକୁ ହବ। ସେମାନେ ବହୁତ ଏକ୍ସପିରିଏନ୍ସ ଦଳ ଏବଂ ତାଙ୍କ ପାଖରେ କ୍ଲବ ଫୁଟବଲ ଖେଳୁଥିବା ମାନେ ପ୍ଲେୟାର ମାନେ ଅଛନ୍ତି, ତାଙ୍କ କୋଚ ମଧ୍ୟ କରିଥିବେ। ଅପରପକ୍ଷରେ ମରକ୍କୋ ଯେହେତୁ ଆଫ୍ରିକାନ ମହାଦେଶକୁ ସେମାନେ କରିଛନ୍ତି, ପ୍ରଥମ ଥର ପାଇଁ ସେମିଫାଇନାଲ କରିଛନ୍ତି, ସେମାନେ ତାଙ୍କର ଅଲ ଆଉଟ ପ୍ରଦର୍ଶନ ଦେବେ ଏବଂ ସେମିତି ଦେଖିବାକୁ ଗଲେ ମାନେ ଫିଜିକାଲି ଏବଂ ଷ୍ଟ୍ରାଟେଜିକାଲି ଦେଖିବାକୁ ଗଲେ ଫ୍ରାନ୍ସ ଭଲ ଥିବା ବେଳେ ଫିଜିକାଲି ମରକ୍କୋ ଦଳ ବହୁତ ଭଲ। ତେଣୁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ବ୍ୟାଟଲ ହବ। ଗୋଟେ ଦଳ ଷ୍ଟ୍ରାଟେଜିକାଲି ଖେଳିବାକୁ ମାର୍କ ଦେବାକୁ ଚେଷ୍ଟା କଲା ବେଳେ ଅନ୍ୟମାନେ ଫିଜିକାଲି ତାଙ୍କୁ ସୁପ୍ରିମାସି ଦେଖେଇକରି ଫ୍ରାନ୍ସକୁ ବିଟ୍ କରିବା ପାଇଁ ମରକ୍କୋ ଦଳ ଚାହିଁବ।
ୟୁରୋପୀୟ ଦେଶଗୁଡ଼ିକର ଦବଦବା ରହୁଛି ଫୁଟବଲରେ, ଯୋଉ କଥା କି ଭାଙ୍ଗିବାକୁ ଯାଉଛି ମରକ୍କୋ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ୟୁରୋପିଆନ କଣ୍ଟ୍ରି, ଦୁଇଟି ୟୁରୋପିଆନ କଣ୍ଟ୍ରି ଯାଇଥିଲେ ସେମିଫାଇନାଲକୁ। କ୍ରୋଏସିଆ କାଲି ହାରି ଯାଇଛି ଦକ୍ଷିଣ ଆଫ୍ରିକାନ କଣ୍ଟ୍ରିରୁ ଆପଣଙ୍କର ଏବଂ ଆଜି ଆଉ ଗୋଟିଏ ୟୁରୋପିଆନ କଣ୍ଟ୍ରି ଖେଳୁଛି ଆଫ୍ରିକାନ କଣ୍ଟ୍ରି ସାଙ୍ଗରେ। ଯଦି ଆଜି ଫ୍ରାନ୍ସ ହାରିଯିବ, ତାହେଲେ ୟୁରୋପିଆନ କଣ୍ଟ୍ରି ମାନଙ୍କର ଯୋଉ ଦବଦବା ଅଛି, ୟୁରୋପିଆନ କଣ୍ଟ୍ରି ଦବଦବା ରହିଛି, କାରଣ ଆପଣ ଦେଖିବେ ସବୁଠାରୁ ବଡ ବଡ ଯୋଉ ଟିମ୍ ଗୁଡିକ ଅଛି ଏବଂ କ୍ଲବ ଲେବୁଲ ମ୍ୟାଚ୍ ହୁଏ, ସେଇଟା ଫ୍ରାନ୍ସରେ, ଏ ଯୋଉ ଆପଣଙ୍କର ୟୁରୋପରେ ହିଁ ହୁଏ। ତେଣୁ ଅଧିକା ଭଲ ଭଲ ପ୍ଲେୟାର ମାନେ ସେମାନେ ଖେଳିଥାନ୍ତି। ତେଣୁ ୟୁରୋପିଆନ କଣ୍ଟ୍ରି ଗୁଡାକ ପ୍ରାୟ ଅଲ ଓଭର ୱାର୍ଲଡରେ ଯେତେ ଭଲ ପ୍ଲେୟାର ଅଛନ୍ତି, ସେମାନଙ୍କ ଖେଳ ବିଷୟରେ ସେମାନେ ଜାଣିଥାନ୍ତି, କାହିଁକିନା ସେମାନେ କ୍ଲବ ଲେବୁଲରେ ତାଙ୍କ ସାଙ୍ଗରେ ଖେଳିଥାନ୍ତି। ସେଇଟା ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରେ। ଯେମିତି କ୍ରିକେଟରେ ଇଣ୍ଡିଆ ଆଇପିଏଲରେ ପ୍ରାୟ ପ୍ରତ୍ୟେକ ପ୍ଲେୟାରଙ୍କର ଖେଳ ବିଷୟରେ ଜାଣିଥାଏ, ତାଙ୍କ ସାଙ୍ଗରେ ଖେଳିଥାନ୍ତି, ସେମିତି ୟୁରୋପିଆନ କଣ୍ଟ୍ରି ମାନଙ୍କର ମଧ୍ୟ ସେ କ୍ଲବ ଲେବୁଲ ଏତେ ଭଲ, ସେମାନେ ପ୍ରାୟ ୱାର୍ଲଡର ବେଷ୍ଟ ପ୍ଲେୟାର ମାନଙ୍କୁ ନେଇକି ଖେଳିଥାନ୍ତି। ସେ ଦୃଷ୍ଟିରୁ ସେମାନେ ବହୁତ ମାନେ ଏକ୍ସପିରିଏନ୍ସ ଏବଂ ତାଙ୍କର ଗୋଲ ଦେବାର କ୍ଷମତା, ତା ସହିତ ଷ୍ଟ୍ରାଟେଜିକାଲି ଗୋଟେ ଟିମ୍ କି ବିଟ୍ କରିବା ସେଟା ଅଧିକା ଥାଏ। ତେଣୁ ଆଜି ଦେଖାଯାଉ, ଯଦି ଆଫ୍ରିକାନ କଣ୍ଟ୍ରି ଆସିବ, ତାହେଲେ ପ୍ରଥମ ଆଫ୍ରିକାନ କଣ୍ଟ୍ରି ଭାବରେ ସେମାନେ ଫାଇନାଲ ରେ ପ୍ରବେଶ କରିବେ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।